ମୁଁ ହେଉଛି ସଭାପତି, ସହରତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି।
ଆଜି ଦାବିକି ନେଇ କ'ଣ କହିବେ?
ନାଇଁ, ଆମର ଆଜି ଦାବି କରାହେଇଥିଲା ଯେ ବ୍ରହ୍ମପୁରକୁ ଏକ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦେବି। ଆମେ ଆଜି ଦାବିପତ୍ର ଦେବାକୁ ଆସିଛୁ। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ 2019ରେ ଏ ଦାବି ଉପସ୍ଥାପନ କରିଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲୁ, ଯେତେବେଳେ ସରକାର 2019ରେ ଡିସାଇଡ଼୍ କରିଥିଲେ ଯେ ନୂଆ ଜିଲ୍ଲା କେତେଟା ଗଠନ ହେବ। କିନ୍ତୁ ସେତେବେଳେ କୌଣସି କାରଣରୁ ସରକାର ନିର୍ବାଚନ ପଳେଇଲେ, କିନ୍ତୁ ଆଉ ନୂଆ ଜିଲ୍ଲା କଥା ଘୋଷଣା କଲେ ନାହିଁ। ବର୍ତ୍ତମାନ ଯେହେତୁ ସରକାର ପୁଣି ନୂଆ ଜିଲ୍ଲା କିଛି ଘୋଷଣା କରିବାର ପରିକଳ୍ପନା କରୁଛନ୍ତି, ସେ କ୍ଷେତ୍ରରେ ଆପଣ ଜାଣିଛନ୍ତି, ପଦ୍ମପୁରକୁ ଜିଲ୍ଲା ରୂପେ ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ 2023 ଡିସେମ୍ବର ସୁଦ୍ଧା ମାନ୍ୟତା ଦେବା ପାଇଁ ଘୋଷଣା କରିଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଆମର ଯେଉଁ ପୁରାତନ ସହର ଅଛି, ଐତିହାସିକ ସହର ଅଛି, ଯେଉଁ ସହର ଆପଣ ଦେଖନ୍ତୁ, 1936 ମସିହାରୁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବାର ମୂଳଦୁଆ ବ୍ରହ୍ମପୁରରେ ପଡ଼ିଥିଲା। ସେଇ ଦିନଠୁ ବ୍ରହ୍ମପୁରରେ ଓଡ଼ିଶା ଗଠନ ହେଲା, ସବୁଆଡ଼େ ବିକାଶ ହେଲା, କିନ୍ତୁ ବ୍ରହ୍ମପୁର ବିକାଶ ହେଲା। ସବୁଠାରେ ଆପଣ ଦେଖିବେ, ଭିତ୍ତିଭୂମି କଥା, ରେଳ କୁହନ୍ତୁ, ସଡ଼କ କୁହନ୍ତୁ, ଏୟାରପୋର୍ଟଟି ଆଜି ପର୍ଯ୍ୟନ୍ତ ହେଇପାରିନି। RTO office ପାଇଁ ଲୋକ ଦାବି କରୁଛନ୍ତି। ସ୍ୱାସ୍ଥ୍ୟ ନାହିଁ, ଶିକ୍ଷା ନାହିଁ, ସବୁ କ୍ଷେତ୍ରରେ ପାନୀୟ ଜଳ ନାହିଁ। ଗୋଟେ ପାନୀୟ ଜଳ ପ୍ରକଳ୍ପ ଚାଲିଛି, ତାର ନାଁ ସରିବାର ନାଁ ଧରୁନି। ତ ରେଲୱେ କଥା କୁହନ୍ତୁ, ସବୁଆଡ଼େ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କହୁଛନ୍ତି ବିଶ୍ୱସ୍ତରୀୟ। ଆପଣ ଦେଖନ୍ତୁ, ଏଠାରେ ଗୋଟେ ପଲ୍ଲୀ ସ୍ତରୀୟର ବି କୌଣସି ଜିନିଷ ଏଠାରେ ହେବାର ନାହିଁ। ତେଣୁ ଆମେ ଆଶା କରୁଛୁ ଯେ ଜିଲ୍ଲା ଯଦି ଗଠନ ହେବ ସ୍ୱତନ୍ତ୍ର ଭାବରେ, ତାହେଲେ ପ୍ରଚୁର ଅନୁଦାନ ଆସିବ, ଭିତ୍ତିଭୂମିର ବିକାଶ ହେବ, ୟା ଉପରେ ଫୋକସ୍ ହେବ। ଯେଉଁ ଗୋଟେ କର୍ପୋରେସନ୍ ଅଛି ଏଠି, ସେ କର୍ପୋରେସନ୍ ଅବସ୍ଥା ଆପଣ ରାସ୍ତାଘାଟ ଦେଖିଲେ ନିଜେ ଜାଣିପାରୁଥିବେ। ଖାଲି ପୁରସ୍କାର ନେଉଛନ୍ତି ପରିମଳ ନାଁରେ, କିନ୍ତୁ କୌଣସି ଜାଗାରେ ପରିମଳ ଆପଣ ନିଜେ ଫିଲ୍ କରୁଥିବେ। ତେଣୁ ଆମେ ଚାହୁଁଛୁ ଯେ ଏତେ ବଡ଼ ଭୂଖଣ୍ଡ ଯେଉଁ ଅଛି, ସବ୍ ଡିଭିଜନ, 7ଟା ତହସିଲ, 6ଟା ବ୍ଲକ, 5ଟା MLA constituency, ଗୋଟେ କର୍ପୋରେସନ୍ ଅଛି, 3ଟା NAC ଅଛି। ତେଣୁ ଏତେ ସବୁ ବିରାଟ ଏରିଆରେ ପ୍ରଶାସନ ପହଞ୍ଚି ପାରୁନି, ଯୋଜନା ପହଞ୍ଚି ପାରୁନି, ଲୋକ ନ୍ୟାୟ ପାଇପାରୁନାହାନ୍ତି, ସଂଘର୍ଷ କରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି। ତେଣୁ ଯେତେ ଛୋଟ ଜିଲ୍ଲା ହେବ, ଛୋଟ ଜିଲ୍ଲା ହେଉଛି ବର୍ତ୍ତମାନ ସମୟର ଆବଶ୍ୟକତା। ତେଣୁ ଯେତେ ଛୋଟ ଜିଲ୍ଲା ହେବ, ସେତେ ବିକାଶ ପହଞ୍ଚିବ। ଏହି ଆଶା ନେଇ ଆମେ ସରକାରଙ୍କୁ ଦାବି କରୁଛୁ ଯେ ସ୍ୱତନ୍ତ୍ର ଜିଲ୍ଲା ଶୀଘ୍ର ଘୋଷଣା କରନ୍ତୁ। ଯଦି ବ୍ରହ୍ମପୁର ନ କରାଯିବ, ତାହେଲେ ଆମେ ହାଇକୋର୍ଟର ଆଶ୍ରୟ ନେବୁ।
ଦେଖନ୍ତୁ, ପ୍ରଥମ କଥା, ଏ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। 23 ବର୍ଷ ସରକାର, ଏଠି ଶିକ୍ଷା, ସ୍ୱାସ୍ଥ୍ୟ କୁହନ୍ତୁ, ପାନୀୟ ଜଳ କୁହନ୍ତୁ, ରୋଡ଼ କୁହନ୍ତୁ, ସବୁ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଏଠି ରେଲୱେ ଷ୍ଟେସନ ଅବସ୍ଥା ଠିକ୍ ନାହିଁ, ଏଠି ଆମର ଏୟାରପୋର୍ଟଟେ ନାହିଁ। ଲୋକ ବହୁତ ଅସୁବିଧା। ଟିକେ ଟିକେ କଥା ଲୋକ କ'ଣ ଛତ୍ରପୁର ଯିବେ ସବୁ କାମ ପାଇଁ, ନା ହେଲ୍ଥ ପାଇଁ ବିଶାଖାପାଟଣା ଯିବେ, ନା ଏରୋଡ୍ରମ୍ ପାଇଁ ଭୁବନେଶ୍ୱର ଯାଇକି ସେଠୁ ଟ୍ରେନ୍ ଧରିକି, ପ୍ଲେନ୍ ଧରିକି ଯିବେ? ଏତେ ସମୟ କାହିଁ, ଏତେ ଅର୍ଥ କାହିଁ, ସବୁ କାହିଁ? ତେଣୁ ସବୁ ଅସୁବିଧା। ଆଜି ବ୍ରହ୍ମପୁର ସହର ଆୟତନ ବହୁତ ବଢ଼ିଗଲାଣି, ବହୁତ ଲୋକ ବଢ଼ିଗଲେଣି। ଏଠି ଲୋକଙ୍କୁ ସବୁ କ୍ଷେତ୍ରରେ ଅସୁବିଧା। ମୁଁ ତ କହିଲେ ଅତ୍ୟୁକ୍ତି ହେବନି, ଏତେ ଅସୁବିଧା। ତେଣୁ ଯଦି ଆମେ ଚାହୁଁଛୁ ଆମର ସେପାରେଟ୍ କଲେକ୍ଟର, ଆମର ସେପାରେଟ୍ RTO, ଆମର ସେପାରେଟ୍ ପ୍ରଶାସନ, ଯଦି ଜିଲ୍ଲାର ଆମେ ଦାବି କରୁଛୁ, ଯେତେବେଳେ ପଦ୍ମପୁରକୁ ଗୋଟେ ଏତେ ଛୋଟ ଜାଗା ଜିଲ୍ଲା କରିବେ ବୋଲି ପ୍ରତିଶ୍ରୁତି ଦେଇଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହେଲେ why not Brahmapur? Brahmapur କାହିଁ ପ୍ରତିଶ୍ରୁତି ଦେବେନି? ତାଙ୍କ ଜିଲ୍ଲା, ଓଡ଼ିଶା ଇତିହାସ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ସହର, ଏତେ ଲୋକଙ୍କ ଥିବା ସହର, ଏତେ ଜିନିଷ ଏଠି ହେଉଛି, ଏଠି ସବୁ ଆବଶ୍ୟକତା। ଆଜି ପିଲା ବେକାରିଆ, ଆଜି ସବୁ କ୍ଷେତ୍ର କୁହନ୍ତୁ, ଏଠି ଟୋଟାଲି ବିକାଶ ନାହିଁ। ଆଉ ମାନେ ଆମର ନେତା ମନ୍ତ୍ରୀ ମାନେ ବଡ଼ ବଡ଼ କଥା କହୁଛନ୍ତି। କ'ଣ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆପଣମାନେ ଖୁସି ତ? ହେଲେ ଆମେ କେମିତି ଆଜ୍ଞା ଖୁସି ହବୁ? ଆମ ସହର ଏପରି ବିପର୍ଯ୍ୟସ୍ତ ଅବସ୍ଥା, ଆମେ ଖୁସି ହବୁ କି? ଆଉ ଏଇଟାକୁ ଆମର ମନ୍ତ୍ରୀ ନେତାମାନେ କହୁଥିଲେ କୁଆ ଲଣ୍ଡନ କରିଦେବେ। ହେଲେ ଆପଣ ଦେଖନ୍ତୁ, ବ୍ରହ୍ମପୁର ସହରକୁ ଯଦି ଲଣ୍ଡନ କରିବାକୁ ଯୋଜନା ଅଛି, ତାହେଲେ ଆଗ ଜିଲ୍ଲାଟେ କରନ୍ତୁ ନା। ଆମେ ସେଇଟା ଦାବି କରୁଛୁ। ଯଦି ନ କରନ୍ତି ତୁରନ୍ତ, ଯଦି ଅଳ୍ପ ସମୟ ଭିତରେ ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆନ୍ଦୋଳନ ତୀବ୍ରତର ହେବ। ତା ସହିତ ଆମେ ହାଇକୋର୍ଟ ଦ୍ୱାରା ସମ୍ମୁଖୀନ ହେବୁ।